ମାନେ ଗୁଡ୍ ମର୍ଣ୍ଣିଂ, welcome କରୁଛି ଏକ୍ସଟ୍ରା ଅର୍ଡ଼ିନାରୀ ଗ୍ରୁପ୍ର ଏହି ଟେକ୍ନିକାଲ ପେଜ୍କୁ। ଫ୍ରେଣ୍ଡ ମାନେ, ଏହି ଟେକ୍ନିକାଲ ପେଜ୍ରେ ଆମେ ବହୁତ ଉପାଦେୟ କଥା ହେବା, ଯେମିତି ଆମେ ଘରେ ବ୍ୟବହାର କରୁଥିବା ବହୁତ ଉପକରଣ ରହିଛି, ଯେମିତି ଟିଭି, ଲାପଟପ୍ ଇତ୍ୟାଦି। ଏସବୁ ଜିନିଷ ଯେତେବେଳେ ଖରାପ ହେଇଯାଏ, ଆଉ ଯେତେବେଳେ ଖରାପ ହେଇଯାଏ ଆମେ କୌଣସି ମେକାନିକ୍ ପାଖକୁ ଯାଉ ଆଉ ବହୁତ ପଇସା ମଧ୍ୟ ଖର୍ଚ୍ଚ କରୁ। ତ ଆପଣମାନେ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ତ ମେକାନିକାଲ ପାଖକୁ ଆମେ ଯେତେବେଳେ ଯାଏ ବହୁତ ପଇସା ଖର୍ଚ୍ଚ କରିଥାନ୍ତୁ। ତ ଏଇ ମୁଁ ଆପଣଙ୍କୁ ବହୁତ ପ୍ରକାର ଉପାଦେୟ କଥା ତ କହିବି, କିନ୍ତୁ ଆଜି ଆସନ୍ତୁ ଲାପଟପ୍ର ଆଇକନ୍ ବିଷୟରେ ଆମେ ଆପଣଙ୍କୁ କହିବୁ ଆଜି। ଦେଖନ୍ତୁ, ଅନେକ ସମୟରେ ଏଭଳି ହୋଇଥାଏ ଯେ ଲାପଟପ୍ ତ ଆମେମାନେ ସମସ୍ତେ ବ୍ୟବହାର କରୁଛନ୍ତି, ପ୍ରାୟ କିଛି ଲୋକ ବ୍ୟବହାର କରୁଛନ୍ତି। ତ ଏ ଦେଖନ୍ତୁ, ଇଏ ହେଉଛି ବିଭିନ୍ନ ପ୍ରକାର ଆଇଟମ୍ ଲାପଟପ୍ର। ଏସବୁ ହେଉଛି ବିଭିନ୍ନ ପ୍ରକାର ଆଇକନ୍ ରହିଛି। ଇଏ ହେଲା ଦେଖନ୍ତୁ ମାଇ କମ୍ପ୍ୟୁଟର, ଇଏ ହେଲା ନେଟୱାର୍କ, ଆଉ ଇଏ ହେଲା ରିସାଇକେଲ ବିନ୍। ତ ଏସବୁ ବେଳେବେଳେ କ'ଣ ହୁଏ, ଏସବୁ ଇଏ ପୁଣି ହେଲା ଆପଣଙ୍କର କଣ୍ଟ୍ରୋଲ ପ୍ୟାନେଲ୍। ଏସବୁ ଆଇକନ୍ ବେଳେବେଳେ କୌଣସି କାରଣବଶତଃ ଡିଲିଟ୍ ହେଇଯାଏ, ଯାହାଫଳରେ କି ଆମେ ବହୁତ ହଇରାଣ ହଉ ଆଉ ନେକ୍ସଟ ଏଇଟା କରିବା ପାଇଁ ଆମକୁ ବହୁତ ପ୍ରୋବ୍ଲେମ୍ ହୁଏ। ତ ଆମେ ଆସନ୍ତୁ, ମୁଁ ଆଜି ଆପଣଙ୍କୁ କହୁଛି ଯେ ଆଇକନ୍କୁ ଆମେ କିଭଳି ଭାବେ ରିସେଟ୍ କରିବା। ପ୍ରଥମେ ଆପଣ କ'ଣ କରିବେ ନା ମାଉସ୍, ଏଭଳି ମାଉସ୍ ଆପଣ ବ୍ୟବହାର କରୁଛନ୍ତି, ମାଉସ୍କୁ ଯାଆନ୍ତୁ। ମାଉସ୍କୁ ଯାଇକି ପ୍ରଥମେ କ'ଣ କରନ୍ତୁ, ରାଇଟ୍ କ୍ଲିକ୍ କରନ୍ତୁ। ରାଇଟ୍ କ୍ଲିକ୍ରେ ଦେଖନ୍ତୁ, ଏଠି ଗୋଟେ ଲେଖା ହେଇଛି ପର୍ସନାଲାଇଜ୍। ରାଇଟ୍ କ୍ଲିକ୍ ଯେତେବେଳେ କରିବେ, ଏଭଳି ଅପସନ୍ ଆପଣଙ୍କର ଆସିବ। ଅପସନ୍ ଭିତରେ ଆପଣ ପର୍ସନାଲାଇଜ୍କୁ ଯାଆନ୍ତୁ। ପର୍ସନାଲାଇଜ୍ ଆଇକନ୍ ଚୁଜ୍ କଲା ପରେ ତାପରେ ଆପଣ କ'ଣ କରିବେ, ତାପରେ ଆପଣ ଥିମ୍କୁ ଯାଆନ୍ତୁ। ଦେଖନ୍ତୁ, ଏଭଳି ଭାବେ ଆସିବ, ବ୍ୟାକଗ୍ରାଉଣ୍ଡ ଆସିବ। ତ ମୋର ଏଇଟା ଲାପଟପ୍ ଲିନୋଭୋ ଆଇଡିଆଲ ପ୍ୟାଡ୍ 33 OSର ଅପରେଟିଂ ସିଷ୍ଟମରେ ଏଭଳି ଆଇକନ୍ ଆସୁଛି। ତ ଆପଣ ଚାହିଁଲେ ଆପଣଙ୍କ ଲାପଟପ୍ରେ ବି ଏଭଳି ଆଇକନ୍ ଆସିବ, ତ ଟିକେ ଚେଞ୍ଜେସ୍ ହେଇପାରେ ଅଲଗା ବ୍ରାଣ୍ଡର। ତ ଆପଣ କ'ଣ କରିବେ ନା ଏ ଆଇକନ୍ ଭିତରେ ପଶିଲା ପରେ ପ୍ରଥମେ କ'ଣ କରିବେ ନା ପ୍ରଥମେ ଥିମ୍, ପ୍ରଥମେ ପର୍ସନାଲାଇଜ୍କୁ ଗଲେ ଏହାପରେ ଥିମ୍କୁ ଆପଣ ଚୁଜ୍ କରନ୍ତୁ। ଥିମ୍କୁ ଚୁଜ୍ କଲା ପରେ ତାପରେ ଆପଣ ଏହାକୁ ଚୁଜ୍ କରନ୍ତୁ। ଥିମ୍କୁ ଚୁଜ୍ କଲା ପରେ ଏହାପରେ ଆପଣ ଯିବେ ଡେସ୍କଟପ୍ ଆଇକନ୍ ସେଟିଂକୁ। ଦେଖନ୍ତୁ, ଡେସ୍କଟପ୍ ଆଇକନ୍ ସେଟିଂ ଏଠି ବହୁତ ଗୁଡ଼ାଏ high contrast setting, synchronize setting ଅଛି। ତ ଡେସ୍କଟପ୍ ଆଇକନ୍ ସେଟିଂକୁ ଯାଆନ୍ତୁ। ତ ବର୍ତ୍ତମାନ ଡେସ୍କଟପ୍ ଆଇକନ୍ ସେଟିଂକୁ ଆମେ ଗଲେ, ଡେସ୍କଟପ୍ ଆଇକନ୍ ସେଟିଂରେ ଦେଖନ୍ତୁ, ଏଠି ପିସି ଅଛି, ୟୁଜର ଅଛି, ନେଟୱାର୍କ ଅଛି, ରିସାଇକେଲ ବିନ୍ ଅଛି ଆଉ ରିସାଇକେଲ ବିନ୍ ଏମ୍ପଟି ଅଛି। ତ ଏଥିରେ ଆପଣଙ୍କର ଯୋଉଟା ଆପଣଙ୍କର ବାଇ ଡିଫଲ୍ଟ ଯୋଉଟା କଟି ଯାଇଥିବ, ଯଦି ଆପଣଙ୍କର ମାଇ କମ୍ପ୍ୟୁଟର ଯଦି କଟି ଯାଇଥିବ ତାହେଲେ ମାଇ କମ୍ପ୍ୟୁଟରକୁ ଆପଣ ଅନ୍ କରିବେ, କିମ୍ବା ଯଦି ରିସାଇକେଲ ବିନ୍ କଟି ଯାଇଥିବ ତାହେଲେ ଆପଣ ତାକୁ ଅନ୍ କରିବେ। ଏଭଳି ଅନ୍ କଲା ପରେ ଆପଣ କ'ଣ କରିବେ ନା ଚେଞ୍ଜ ଆଇକନ୍ ଲେଖିବେ। ତାପରେ ଚେଞ୍ଜ ଆଇକନ୍କୁ ଆପଣ କ୍ଲିକ୍ କରିବେ। ତାପରେ ଚେଞ୍ଜ ଆଇକନ୍ କ୍ଲିକ୍ କଲା ପରେ ତ ଆପଣଙ୍କର ସବୁ ଆଇକନ୍ ଓକେ ହେଇଗଲା। ତାପରେ ଆପଣ ଓକେ ବଟନ୍କୁ ଯିବେ ଆଉ ଏହାପରେ ଆପଣ ବନ୍ଦ କ୍ଲୋଜ୍ ବଟନ୍ ମାରିବେ। ଦେଖନ୍ତୁ, ଏଥିରେ ବର୍ତ୍ତମାନ ସବୁ ଆଇକନ୍ ଆପଣଙ୍କର ପଳେଇ ଆସିଲା। ତ ମୁଁ ଆପଣଙ୍କୁ ଦେଖେଇଲି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତାହେଲେ ୟାକୁ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଅନୁରୋଧ କରୁଛି।